ଅନ୍ନପୂର୍ଣ୍ଣା ସ୍ୱାଗତ କରୁଛି ଆଜିର ଟୁଡେ ଅପଡେଟକୁ। ଆସନ୍ତୁ ଦେଖିବା ପୁରା ଖବର। ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ, ବିଭିନ୍ନ ପ୍ରସ୍ତାବ ଉପରେ ଲାଗିବ ସରକାରଙ୍କ ମୋହର। ରାଜ୍ୟ ସରକାରଙ୍କ ପକ୍ଷରୁ ବୁଧବାର ଅପରାହ୍ନରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ 9ରୁ ଅଧିକ ପ୍ରସ୍ତାବ ଉପରେ ସରକାରଙ୍କ ଲାଗିବ ମୋହର। ରାଜସ୍ୱ, ପୂର୍ତ୍ତ, ଗ୍ରାମ ଉନ୍ନୟନ ଓ ଜଳସମ୍ପଦ, ପଞ୍ଚାୟତିରାଜ, ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ ଭଳି ବିଭିନ୍ନ ବିଭାଗର ଉପସ୍ଥାପନ ହେବା ସହ ଆଲୋଚନା ହୋଇଥିଲା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ରାଜ୍ୟର ଏହି ସବୁ ଜିଲ୍ଲାରେ ପ୍ରବଳ ଛେଚିବ। ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 16 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆଜି ଓ ଆସନ୍ତାକାଲି ପାଇଁ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଏହି ସମୟରେ ବିଜୁଳି ଓ ଘଡ଼ଘଡ଼ି ମାରିବା ସହ ପବନର ବେଗ ମଧ୍ୟ ଅଧିକ ରହିବ। ଅତି ପ୍ରବଳ ବର୍ଷା ନେଇ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଓ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପାଇଁ ଉପକୂଳ ସମୁଦ୍ର ଅଶାନ୍ତ ରହିବାରୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ଅବ୍ୟବସ୍ଥାରେ ସ୍ୱାସ୍ଥ୍ୟ ସେବା, ନାହିଁ ନାହିଁରେ ଚାଲିଛି ଡାକ୍ତରଖାନା। 24 ଘଣ୍ଟିଆ ଡାକ୍ତରୀ ସେବା ଯୋଗାଇ ଦେବାକୁ ଦାବି ହୋଇଛି। ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲା ଅଞ୍ଚଳର ଲୋକଙ୍କ ପାଇଁ ଦୀର୍ଘଦିନ ଧରି ଭରସାର କେନ୍ଦ୍ର ପାଲଟିଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ଅବ୍ୟବସ୍ଥା ଘେରରେ। ନୂତନ କୋଠାର କାର୍ଯ୍ୟ ସରିଥିଲେ ବି ହୋଇପାରିନି କାର୍ଯ୍ୟକ୍ଷମ। ପୁରୁଣା କୋଠାରେ ଚାଲିଛି ରୋଗୀ ସେବା। ପୁରୁଣା କୋଠା ଏତେ ଜରାଜୀର୍ଣ୍ଣ ହୋଇଯାଇଛି ଯେ ବର୍ଷା ଦିନେ ଛାତରୁ ପାଣି ଗଳିବା ସହ କୋଠା ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଛି। ଔଷଧ ବିତରଣ ଗୃହରେ ପାଣି ଝରିବା ଯୋଗୁଁ ହଜାର ହଜାର ଟଙ୍କାର ଔଷଧ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ଏପରିକି ପରିତ୍ୟକ୍ତ ଗୃହରେ ପ୍ରସୂତି ସେବା ଯୋଗାଇ ଦିଆଯାଉଛି। ତେବେ ନୂତନ କୋଠାକୁ ସ୍ଥାନାନ୍ତର ସହ ଅଞ୍ଚଳରେ 24 ଘଣ୍ଟିଆ ଡାକ୍ତରୀ ସେବା ଓ ପର୍ଯ୍ୟାପ୍ତ ସଂଖ୍ୟକ ଡାକ୍ତର ନିଯୁକ୍ତି ଦାବି କରାଯାଇଛି। ଏହାସହ ହସ୍ପିଟାଲ ପରିସରରେ ଅନ୍ୟାନ୍ୟ ଆବଶ୍ୟକୀୟ ସ୍ୱାସ୍ଥ୍ୟ ପରୀକ୍ଷାର ଯନ୍ତ୍ରପାତି ଉପଲବ୍ଧ କରାଇବାକୁ ଦାବି ହୋଇଛି। ବଲାଙ୍ଗୀରରୁ ମହେନ୍ଦ୍ର ଦର୍ଜୀଙ୍କ ରିପୋର୍ଟ, ଓଡ଼ିଶା 24 ଲାଇଭ୍। ହର ଘର ତିରଙ୍ଗା ଯାତ୍ରାରେ ସାମିଲ ହେଲେ ଏବିଭିପି ଛାତ୍ରୀ। କହିଲେ, ଦେଶ ଗଠନରେ ରହିଛି ନାରୀ ଶକ୍ତିର ସକ୍ରିୟ ଯୋଗଦାନ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ଭୁବନେଶ୍ୱର ପକ୍ଷରୁ ହର ଘର ତିରଙ୍ଗା ଯାତ୍ରା ଆୟୋଜିତ ହୋଇଛି। କମଳା ନେହେରୁ ମହିଳା ମହାବିଦ୍ୟାଳୟ ପରିସରରେ ଏକ ବିଶାଳ ତିରଙ୍ଗା ଯାତ୍ରା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଶତାଧିକ ଛାତ୍ରୀ ସାମିଲ ହୋଇଥିଲେ। ବିଶାଳ ତିରଙ୍ଗା ସହ ହାତରେ ଜାତୀୟ ପତାକା ଓ ଦେଶାତ୍ମକ ନାରା ଦେଇ କଲେଜ ପରିସର ଓ ଆଖପାଖ ଅଞ୍ଚଳରେ ଛାତ୍ରୀମାନେ ପରିକ୍ରମା କରିଥିଲେ। ଦେଶପ୍ରେମ, ଜାତୀୟତା ବୋଧ ଓ ନାରୀ ଶକ୍ତିର ଜାଗରଣ ଲକ୍ଷ୍ୟରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଦେଶର ସମଗ୍ର ବିକାଶ ଓ ସୁରକ୍ଷା କ୍ଷେତ୍ରରେ ନାରୀ ଶକ୍ତିର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସାମ୍ନାକୁ ଆଣିବା। ଆଜିର ସମାଜରେ ମହିଳାମାନେ କେବଳ ସୀମିତ ପରିସର ମଧ୍ୟରେ ନାହାନ୍ତି, ବରଂ ଦେଶର ପ୍ରଗତି, ଅର୍ଥନୀତି, ଶିକ୍ଷା ଓ ସୁରକ୍ଷା ବ୍ୟବସ୍ଥାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ବୋଲି ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଦେଶାତ୍ମକ ସଙ୍ଗୀତ ଗାନରେ କମ୍ପିଲା ସହର। ହର ଘର ତିରଙ୍ଗା ଯାତ୍ରାରେ ସାମିଲ ହେଲେ 2500 ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲା ତୁଷୁରା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ରାମ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ 300 ମିଟରରୁ ଅଧିକ ଲମ୍ବାର ତିରଙ୍ଗା ଧରି ଛାତ୍ରଛାତ୍ରୀ ସହର ପରିକ୍ରମା କରିଥିଲେ। ଏଥିରେ ସମସ୍ତ ବିଦ୍ୟାଳୟର 2500 ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ସାମିଲ ହୋଇଥିଲେ। ଏହାସହ କାର୍ଯ୍ୟକ୍ରମରେ ତୁଷୁରା ଏନ୍ଏସି ଅଧ୍ୟକ୍ଷ ଅଜୟ ଯଶପାଳଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସମସ୍ତ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। କ୍ରିକେଟ ପରେ ଏବେ ଟିଭି ପରଦାରେ ନିଜର ଯାଦୁ ଦେଖାଇବେ ଏହି କ୍ରିକେଟର। ଖୁବ୍ ଶୀଘ୍ର ନିଜ ଶୋରେ କରିବେ ଡେବ୍ୟୁ। କ୍ରିକେଟର ହିଟମ୍ୟାନ ଏବେ ଟେଲିଭିଜନ ଜଗତରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି।
ସୋନି ଟିଭି ମାଧ୍ୟମରେ ରୋହିତ ଶର୍ମା ଡେବ୍ୟୁ କରିବାକୁ ଯାଉଥିବା ବେଳେ ତାଙ୍କର ଏକ ନୂଆ ଶୋ ଆରମ୍ଭ ହେବାକୁ ଯାଉଛି, ଯାହାର ନାମ ରହିଛି ରୋହିତ ଶର୍ମା ଶୋ, ଯାହା ଖୁବ୍ ଶୀଘ୍ର ଆସିବ ବୋଲି ଚର୍ଚ୍ଚା ହେଉଛି। ଟେଷ୍ଟ ଓ ଟି20ରୁ ଅବସର ନେବା ପରେ ରୋହିତ ଏବେ ହିନ୍ଦୀ ଏଣ୍ଟରଟେନମେଣ୍ଟ ଜଗତରେ ପାଦ ଥାପିଥିବା ବେଳେ ଏହାକୁ ଦ ବିଗେଷ୍ଟ ଏଣ୍ଟରଟେନମେଣ୍ଟ ଡେବ୍ୟୁ ବୋଲି କୁହାଯାଉଛି। କିଛି ଦିନ ପୂର୍ବରୁ ସୋନି ଟିଭି ଏକ ଟିଜର ଜାରି କରିଥିଲା, ଯେଉଁଥିରେ ଏଣ୍ଟରଟେନମେଣ୍ଟ ଦୁନିଆରେ ରୋହିତଙ୍କ ଡେବ୍ୟୁ ନେଇ ଇଶାରା ଦିଆଯାଇଥିଲା। ଅଧିକ ଖବର ଜାଣିବା ପାଇଁ ଆମ ଡିଜିଟାଲ ପ୍ଲାଟଫର୍ମ ଓଡ଼ିଶା 24 ଲାଇଭକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜିର ଟୁଡେ ଅପଡେଟକୁ ଏଇଠି ରଖୁଛୁ। ନମସ୍କାର।